ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ତରଫରୁ ଗୋଟେ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିର ଆସନ୍ତା 26 ତାରିଖ ଏବଂ 27 ତାରିଖ ଦିନ ପୁରୀଠାରେ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିପାଇଁ କି ଆଜି ଆମେ ଏଇ ପ୍ରେସମିଟ୍ ଜରିଆରେ ଆପଣମାନଙ୍କୁ ଅବଗତି ନିମନ୍ତେ ଏଇ ପ୍ରେସମିଟ୍ ରଖାଯାଇଛି। ଏବଂ 26 ତାରିଖ ଦିନ ବିଜୁ ଯୁବ ଜନତା ଦଳର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେବ ଏବଂ 27 ତାରିଖ ଦିନ ବିଜୁ ଛାତ୍ର ଜନତା ଦଳର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେବ। ଏହି 2 ଦିନ ଧରି ରାଜ୍ୟର ସମସ୍ତ ରାଜ୍ୟ କର୍ମକର୍ତ୍ତା, ସମସ୍ତ ଜିଲ୍ଲା ସଭାପତି, ସମସ୍ତ ବ୍ଲକ ସଭାପତି ଏବଂ ସମସ୍ତ ୟୁଏଲ୍ବିର, ମାନେ ମ୍ୟୁନିସିପାଲିଟି ଆଉ ଏନ୍ଏସିର ସମସ୍ତ ସଭାପତିମାନେ ଏବଂ ସବୁ ଜିଲ୍ଲାର ଡିଜିଟାଲ ସେକ୍ରେଟାରୀମାନେ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ପ୍ରଥମ ଦିନ 26 ତାରିଖ ଦିନ ଆମର ପୂର୍ବତନ ବିଜୁ ଯୁବ ଜନତା ଦଳର ସଭାପତି ଦେବୀ ମିଶ୍ର ମହୋଦୟ, ମାନ୍ୟବର ବିଧାୟକ, ସେ ମଧ୍ୟ ଉପସ୍ଥିତ ରହିବେ। ତାଙ୍କ ସହିତ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସଞ୍ଜୟ ଦାସଶର୍ମା, ପୂର୍ବତନ ବିଜୁ ଯୁବ ଜନତା ଦଳର ରାଜ୍ୟ ସଭାପତି, ସେ ମଧ୍ୟ ଉପସ୍ଥିତ ରହିବେ ଏବଂ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ପୂର୍ବତନ ସଭାପତି ବିଜୁ ଯୁବ ଜନତା ଦଳର, ମାନ୍ୟବର ବିଧାୟକ ମହାକାଳପଡ଼ାର, ସେ ମଧ୍ୟ ଉପସ୍ଥିତ ରହିବେ। ଏବଂ ତାଙ୍କ ସହିତ ଆମର ଯେ ଜେନେରାଲ ସେକ୍ରେଟାରୀ ବିଜୁ ଜନତା ଦଳର ଷ୍ଟୁଡେଣ୍ଟ ଆଫେୟାର୍ସ ଏବଂ ୟୁଥ୍ ଆଫେୟାର୍ସ ଦାୟିତ୍ୱରେ ଅଛନ୍ତି ପ୍ରଣବ ବଳବନ୍ତ ରାୟ, ମାନ୍ୟବର ବିଧାୟକ ଧର୍ମଶାଳା, ସେ ମଧ୍ୟ ଉପସ୍ଥିତ ରହିବେ। ଏବଂ ଯେ ମନ୍ତ୍ରୀ ତୁଷାରକାନ୍ତି ବେହେରା, ସେ ମଧ୍ୟ ଉପସ୍ଥିତ ରହିବେ। ଏବଂ ତାଙ୍କ ସହିତ ଆମର ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ଦେବୀରଞ୍ଜନ ତ୍ରିପାଠୀ, ସେ ମଧ୍ୟ ଉପସ୍ଥିତ ରହିବେ। ଏବଂ 27 ତାରିଖ ଦିନ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ପ୍ରଶିକ୍ଷଣ ଶିବିରରେ ଆମର ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି ଏବଂ ପୂର୍ବତନ ବିଜୁ ଛାତ୍ର ଜନତା ଦଳର ସଭାପତି ତଥା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅରୁଣ କୁମାର ସାହୁ, ପୂର୍ବତନ ଛାତ୍ର ଜନତା ଦଳର ବିଜୁ ଛାତ୍ର ଜନତା ଦଳର ସଭାପତି ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ ଏବଂ ମାନ୍ୟବର ମନ୍ତ୍ରୀ ସମୀର ଦାସ ମହୋଦୟ ଏବଂ ଆମର ଯିଏ ଏବେ ନୂଆ କରି ବିଧାୟକ ହେଇଛନ୍ତି ପିପିଲିର, ସେ ମଧ୍ୟ ଉପସ୍ଥିତ ରହିବେ, ପିପିଲିର ମାନ୍ୟବର ବିଧାୟକ, ଏବଂ ଉମା ସାମନ୍ତରାୟ ମାନ୍ୟବର ବିଧାୟକ, ସେ ମଧ୍ୟ ଉପସ୍ଥିତ ରହିବେ। ପ୍ରଥମ ଦିନ ରୋହିତ ପୂଜାରୀ, 26 ତାରିଖ ଦିନ ରୋହିତ ପୂଜାରୀ ମଧ୍ୟ ଉପସ୍ଥିତ ରହିବେ। ତ ମୋଟ ଉପରେ ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳର ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରିବା ପାଇଁ ଏବଂ ସେମାନଙ୍କୁ ବ୍ଲକ ଲେଭେଲର ସଭାପତିମାନଙ୍କୁ, ଏନ୍ଏସିର ସଭାପତିମାନଙ୍କୁ ଡକାଯାଇ ସେମାନଙ୍କୁ ପ୍ରଶିକ୍ଷିତ କରାଯାଇ ସେମାନଙ୍କୁ ତୃଣମୂଳ ସ୍ତରରେ କିଭଳି ଭାବରେ ସଂଗଠନକୁ ଆହୁରି ଦୃଢ଼ୀଭୂତ କରାଯିବ ଏବଂ ସେମାନେ ବିଜୁ ଜନତା ଦଳର ସଂଗଠନକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ତାକୁ କିଭଳି ଭାବରେ ଗ୍ରାସରୁଟ୍ ଲେବୁଲରେ ନେଇ ପହଞ୍ଚା ଯାଇପାରିବ ଏବଂ ଯାହା ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦେଶ ରହିଛି ଯେ ସବୁଠାରୁ ତଳ ସ୍ତରରେ ଯେଉଁମାନେ ଲୋକମାନେ ରହିଯାଉଛନ୍ତି, ଯେଉଁମାନେ ଗରିବ ଅବହେଳିତ ଲୋକମାନେ ରହିଯାଉଛନ୍ତି, ତାଙ୍କ ପାଖରେ ଯୋଜନାର ସୁଫଳ କିଭଳି ଭାବରେ ପହଞ୍ଚିବ, ସେ ବିଷୟରେ ତାଙ୍କୁ ପ୍ରଶିକ୍ଷଣ ଦିଆଯିବ। ଏବଂ ତା ସହିତ ଯେହେତୁ ବିଜୁ ଜନତା ଦଳର ସାମାଜିକ ପ୍ରତିବଦ୍ଧତା କାର୍ଯ୍ୟକ୍ରମ ବିଭିନ୍ନ ସମୟରେ ଏବଂ ସାରା ଓଡ଼ିଶାରେ ଜାରି ରହିଛି, ରକ୍ତଦାନଠୁ ଆରମ୍ଭ କରି ସମାଜସେବା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ, ଏସବୁ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ତାଙ୍କୁ ପ୍ରଶିକ୍ଷଣ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଆପଣମାନେ ଜାଣିକି ଖୁସି ହେବେ ଯେ ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ମିଶିକି ପାଖାପାଖି 46,000ରୁ ଉର୍ଦ୍ଧ୍ୱ ବ୍ଲଡ଼ ଏଇ 8 ମାସ ଭିତରେ କରୋନା ସମୟରେ 46,000 ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସମଗ୍ର ଓଡ଼ିଶାରେ କରିକି ସଂଗ୍ରହ କରାଯାଇଛି। ଆମେ ଡିସେମ୍ବର 20 ତାରିଖ ଦିନ ଯେଉଁ ଆମର ହେଇଥିଲା ଆମର ରାଜ୍ୟ କାର୍ଯ୍ୟକାରିଣୀ, ସେଥିରେ ଆମେ ସମସ୍ତେ ଶପଥ ଗ୍ରହଣ କରିଥିଲୁ ଯେ 50,000 ବ୍ଲଡ଼ କରିବା ପାଇଁ ଡିସେମ୍ବର ସୁଦ୍ଧା, ଏବଂ ଆଉ 2 ମାସ ବାକି ଅଛି, କିନ୍ତୁ ଆମେ 46,000ରେ ପହଞ୍ଚିଗଲୁଣି। ତେଣୁ ସେଥିପାଇଁ ମୁଁ ରାଜ୍ୟର ସମସ୍ତ ଯୁବ ଜନତା ଦଳର କର୍ମକର୍ତ୍ତା ଯେଉଁମାନେ ରକ୍ତଦାନ କରିଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏବଂ ପୁରୀରେ ଏଇ ଯେଉଁ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେଉଛି, ମୁଁ ଆଶା କରିବି ସମସ୍ତ ସାମ୍ବାଦିକ ବନ୍ଧୁମାନେ ସମସ୍ତଙ୍କର ସହଯୋଗ ଏବଂ ଆଶୀର୍ବାଦ ରହିବ। ବିଜୁ ଜନତା ଦଳର ଯେଉଁ ସମାଜସେବା କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ। ତେଣୁ ଆସନ୍ତାକାଲି ସନ୍ଧ୍ୟା 5ଟା ବେଳେ ସମୁଦ୍ର କୂଳ, ପୁରୀ ସମୁଦ୍ର କୂଳକୁ ମଧ୍ୟ ଯେଉଁ ସଫେଇ କାର୍ଯ୍ୟକ୍ରମ ରହିଛି ପ୍ରଶିକ୍ଷଣ ଶିବିର ପରେ। ଯେହେତୁ ଅକ୍ଟୋବର 2ରୁ ନଭେମ୍ବର 2 ଆମର ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲୁ ରହିଛି, ତେଣୁ ସେଇ ହିସାବରେ ଓଡ଼ିଶାର ସମସ୍ତ କର୍ମକର୍ତ୍ତାମାନେ ପୁରୀର ସମୁଦ୍ର କୂଳକୁ ସଫା କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏଇସବୁ କାର୍ଯ୍ୟକ୍ରମ ଭିତରେ ଆପଣମାନେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆପଣମାନଙ୍କର ସହଯୋଗ ଆମ ଉପରେ ନିଶ୍ଚିତ ଭାବରେ ରଖିବେ ଏବଂ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସମଗ୍ର ଓଡ଼ିଶାରେ ଯେଉଁଭଳି ଭାବରେ ସଂଗଠିତ ହେଇକି ଅଛି, ଏକ ନମ୍ବର ଦଳ ହେଇକି ଅଛି, ଏହି ପ୍ରଶିକ୍ଷଣ ଶିବିର ପରେ ଆହୁରି ଦଳ ମଜବୁତ ହେବ, ସଂଗଠିତ ହେବ।